ଅକ୍ଷୟର ଅର୍ଥ କେବେ ବି କ୍ଷୟ ହେବ ନାହିଁ। ତେଣୁ ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଏହି ଦିନ ସୁନା କିମ୍ବା ରୂପା କିଣିବା ଦ୍ୱାରା ଏହା ଘରେ ଅନେକ ଶୁଭ ଫଳ ଆଣିଥାଏ। ଏଥିସହିତ ଘରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଫଳରେ ଘରେ ସୁଖ ସମୃଦ୍ଧି ସର୍ବଦା ରହିଥାଏ। ତେଣୁ ହିନ୍ଦୁ ପାଞ୍ଜିକା ଅନୁସାରେ ଚଳିତ ମାସ 10 ତାରିଖରେ ପାଳନ ହେବ ଅକ୍ଷୟ ତୃତୀୟା। ଏହି ଦିନ ଅନେକ ବ୍ୟକ୍ତି ଧାର୍ମିକ କାର୍ଯ୍ୟ କରିବା ସହିତ ଦାନ ମଧ୍ୟ କରିଥାନ୍ତି। ଫଳରେ ତାଙ୍କର ପୁଣ୍ୟ କେବେ ବି କ୍ଷୟ ହୋଇନଥାଏ। ଅକ୍ଷୟ ତୃତୀୟା ଦିନ କରାଯାଇଥିବା ଦାନ ପୁଣ୍ୟର ବିଶେଷ ମହତ୍ତ୍ୱ ରହିଛି। ଖାସ୍ କରି ଏହିପରି କିଛି ଜିନିଷ ଅଛି, ଯାହାକୁ ଏହି ଦିନ ଦାନ ହିଁ କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏପରି କିଛି ଜିନିଷ ରହିଛି, ଯାହାକୁ ଅକ୍ଷୟ ତୃତୀୟା ଦିନ ଦାନ କରିବା ଦ୍ୱାରା ଜୀବନରେ କେବେ ବି ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କେଉଁ ସବୁ ଜିନିଷ ଦାନ କରାଯାଇଥାଏ। ନମ୍ବର 1, ମାଠିଆ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ଦିନ ପାଣି ମାଠିଆ ଦାନ କରିବା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ପ୍ରକୃତରେ ଏପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। ନମ୍ବର 2, ବସ୍ତ୍ର ଦାନ। ଶାସ୍ତ୍ର ମତରେ ଯଦି ଘରେ ଅନେକ ଦିନ ଧରି ଆର୍ଥିକ ସମସ୍ୟା ଲାଗି ରହେ, ତାହେଲେ ଅକ୍ଷୟ ତୃତୀୟା ଦିନ କୌଣସି ଦୁଃଖୀ ରଙ୍କିଙ୍କୁ ବସ୍ତ୍ର ଦାନ କରିବା ଆବଶ୍ୟକ। ଏପରି କରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦୂର ହେବା ସହିତ ଋଣରୁ ମଧ୍ୟ ମୁକ୍ତି ମିଳିଥାଏ। ଗୁଡ଼ ଲୁଣ ଦାନ। ଅକ୍ଷୟ ତୃତୀୟା ଦିନ ଘିଅ, ଚାଉଳ, ଡାଲି, ଲୁଣ ଏବଂ ଗୁଡ଼ ଦାନ କରିବା ନିହାତି ଜରୁରୀ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିଥାଏ। ଏହା ସହିତ ଘରେ କେବେ ବି କୌଣସି ପ୍ରକାରର ଜିନିଷର ଅଭାବ ରହିନଥାଏ। ନମ୍ବର 4, ସିନ୍ଦୁର ଦାନ। ଜ୍ୟୋତିଷ ଶାସ୍ତ୍ର ମତରେ ଅକ୍ଷୟ ତୃତୀୟା ଦିନ ବିବାହିତା ମହିଳାଙ୍କ ପ୍ରତୀକ କୁହାଯାଉଥିବା ସିନ୍ଦୁର ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଦାନ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଏଥିସହିତ ବୈବାହିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ଏବଂ ସୁଖଦାୟକ ହୋଇଥାଏ। ଏଥିସହିତ ବୈବାହିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ଏବଂ ସୁଖଦାୟକ ହୋଇଥାଏ। Bureau report, Utkal mail.